Hello friend, good morning. Welcome to my YouTube channel Suchitra Travel Blog के स्वागत। ଆଉ ଇହାଦେ ଟାଇମ୍ ହେଇଯାଇଛେ 5 କ୍ଲକ୍, 5 କ୍ଲକ୍। ତ ଫ୍ରେଣ୍ଡ ମାନେ, ଆଜି ଟିକେ ଶୁଇ ହେଇଗଲା ବେଶୀ ବେଲ୍, କେନ୍ତା ଯେ ନି ଉଠି ପାରିଲି, ନାଇଁ ତ ଦୁସରା ଦିନେ 3:30 4 ବଜେ ଉଠି ଯାଏସି। ଆଜି ଶୁଇଦେଲି। ତ ଫ୍ରେଣ୍ଡ ମାନେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି ମାଣବସା ଗୁରୁବାରର ପ୍ରଥମ ପାଲି। ତ ପ୍ରଥମ ପାଲିରେ ଆପଣମାନକେ ସେୟାର କରବି ମୁଇଁ କେନ୍ ହିସାବେ ପୂଜା କରସି ଲକ୍ଷ୍ମୀ ପୂଜା ମାଣବସା ଗୁରୁବାର ଯେ। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍, ପ୍ଲିଜ୍ ସ୍କିପ୍ ନାଇଁ କରବେ। ବେଶୀ ବଡ଼ ବ୍ଲଗ୍ ନୁହେଁ, ଛୋଟ ବ୍ଲଗ୍। ତ ଆଉ ଦେଖୁନ୍, ଏଇଟା ମାଣବସାର ଶାଢ଼ୀ, ଯେନ୍ଟାକି କଟନ୍ ଶାଢ଼ୀ, ପୁରା ସୂତାରେ ତିଆରି। ତ ଏଇଟା ମୁଇଁ ହେଇଗଲାନ 2-3 ବର୍ଷ କିଣିଛେଁ, ନିନି ନି ହେବାର ଆଗରନୁ ବୋଧେ 3 ବର୍ଷ, ହଁ, 3 ବର୍ଷ, 3.5 ବର୍ଷ ହେଇଗଲାନ। ତ ଖାଲି ଗୁରୁବାର କଲେ ପିନ୍ଧସି। ତ ଏଇଟା ପିନ୍ଧି ସାରିଛେଁ, ରେଡ଼ି ହେଇଯାଇଛେଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ପୂଜା ଷ୍ଟାର୍ଟ କର୍ମା। ସୋ ଫ୍ରେଣ୍ଡ, ଦେଖୁନ୍, ଇଟା ମୁଇଁ ଝୁଟି କାଟୁଛେଁ, ଯେନ୍ଟାକି ପିଠଉ ଅରୁଆ ଚାଉଲକେ ବାଟିଥିଲି। ଆଉ ମତେ ସତ୍ କହିବାକେ ଗଲେ ହେବା, ଏତେ ଝୁଟି କାଟବାରଟା ନି ଆସେ। ଯେନ୍ତି ଜାନ୍ସି ସେନ୍ତି କରିଦେସି, ଆଉ ବେଶୀ ଡିଜାଇନ୍ କରି ନି ଜାନେ। ଆଉ ଇଟା ଜତା ଖତା କାଟି ପକଉଛେଁ, ଦେଖୁନ୍। ଆରୁ ପହେଲା ତ ମା ଲକ୍ଷ୍ମୀଙ୍କର ପାଖେ, ଯେନ୍ ପାଖେ ପୂଜା କରମି, ସେ ପାଖେ କରିଦଉଛେଁ। ତାର୍ ପରେ ଦ୍ୱାରନୁ ଆନମି। ଦୁଇ ଭାଗ କରବାର୍ କଥା ପିଠଉକେ, କିନ୍ତୁ ମୁଇଁ ନି କରିନ। ଗୁଟେ ଭାଗକେ ପହେଲା କରସନ୍, ଯେନ୍ ପାଖେ ମାଣବସା ବସେ ପାଖେ, ଆଉ ହେତ୍କେ ଦ୍ୱାରନୁ କରି ଆନସନ୍। ତ ଏଇଟା ମୁଇଁ ଭାଗ ନି କରିନ, କେତେଟା କିନା ଲଟକା କରୁଥିମି ବଇଲି। ଆଉ ଦେଖୁନ୍, ଏଇଟା କାଟି ପକାଲି ଏନ୍ତା, ଯେନ୍ତା ଜାନ୍ସି ହେନ୍ତା କାଟ୍ସି। ଆପଣମାନକେ କେନ୍ତା ଲାଗୁଛି ମୋର୍ ଝୁଟି କଟା, ନିହାତି କମେଣ୍ଟ ମାଧ୍ୟମରେ ବତାବେ। ଦେଖୁନ୍, ଏଇଟା ଏନ୍ତା କାଟିଦେଲି ଆଉ ହେତ୍କେ ଦ୍ୱାରନୁ କାଟି ଆନମି। ଆଉ ଆମର୍ ଘର୍ ସୁବିଧା ନାଇନ ହେନ୍ତା, ଆଉ ଛୋଟ୍ ଛୁଆ ଅଛେ ନିନି, ଯେନ୍ଟାକି ରାସ୍ତା ମାଡ଼ି ଦେବା ଦୁର୍କୁଟା ବଇଲି। ଆଉ ଏନ୍ତା ଟିକେ ଟିକେ ଦୁଇଟା ଫୁଲ୍ ଖାଲି ବନାଲି ଆଉ ଏନ୍ତା ଲମେଇଦେଲି ବିନ୍ଦି ବିନ୍ଦି ଦେଇକରି, ଆଉ କିଛି ନାଇଁ କରି। ଦେଖୁନ୍ ଫ୍ରେଣ୍ଡ, ଫାଇନାଲି ହେଇଗଲା ମୋର ମାଣବସାର ଝୋଟି ରେଡ଼ି। ଇ ପାଖେ ଯେନ୍ ପୂଜା କରମି ଯେ। ତ ଏଇଟା ସିମେଣ୍ଟ ଘର ଲାଗି ଟିକେ ଓଦା ଅଛି, ଆଉ ଟିକେ ନା ମୁଇଁ ବହୁତଟେ ପେନ୍ ଦେଇଦେଲି, ତ କୋର୍ଚୋ ହେଇଗଲା, ବେଶୀ ପାଣି ହେଇଗଲା, ସେଥିର୍ଲାଗି ଡିପ୍ କଲର୍ ନାଇଁ ଆସବାର୍। ଶୁଖ୍ଲେ ଆସିଯିବା ଡିପ୍ କଲର୍। ତ ଦେଖୁନ୍, ଲକ୍ଷ୍ମୀପାଦ ଦୁଇଟା ମଝିରେ ବନେଇଛେଁ, ଆଉ ଯେନ୍ତା ଜାନ୍ସି ମୁଇଁ ସେନ୍ତା କରିଛେଁ। ଆଉ ବେଶୀ ଡିଜାଇନ୍ ଝୁଟି ବେଶୀ ଇଟା କାଟବାକେ ନେଇ ଆସେ। ଆଉ ଏଟା ଦେଖୁନ୍, ରେଡ଼ି ହେଇଗଲା ମୋର୍ ଝୁଟି। ଆଉ ଏଟା ଦେଖୁନ୍, ଫେର୍ ଦେଖୁନ୍ କେନ୍ତା ଦିଶଛି ଯେ। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ଫେର୍ ଏଇଟା ଦ୍ୱାରନୁ କାଟି ଆନୁଛେଁ ଝୁଟି। ତ ମୁଇଁ ନିଜେ କ୍ୟାମେରା ଧରିଛେ ଆଉ ନିଜେ ଝୁଟି ବନଉଛେ। ଖାଲି ଭଏସ୍ ରେକର୍ଡ଼ ଦେଲା ବେଲେ ହାଇ ଆଏସି, ସେଥିର୍ଲାଗି ମତେ ବହୁତ ଟେନସନ୍ ଲାଗ୍ସି। ଦେଖୁନ୍, ରେଡ଼ି ହେଇଗଲା ଝୁଟି। ଆଉ ଏଇଟା ଦ୍ୱାରଟା ଯେନ୍ଟା ମାଟିରେ, ତ ଏଇଟା ଶୁଖ୍ଲେ ଡିପ୍ କଲର୍ ଆସିଯିବା। ତ କଞ୍ଚା ଅଛି ତାଲି। ଦେଖୁନ୍, ଏନ୍ତା ବିନ୍ଦି ବିନ୍ଦି ଦେଇଦେଲି, ନିନି ମାଡ଼ି ପକାବା ବୋଲି। ଆଉ ଦେଖୁନ୍, ଏଇଟା ମହାପ୍ରଭୁ ତ କାଟି ଆନଲି। ଆର୍ ଆମର୍ ତ ଘରର ଏତେ ସୁବିଧା ନାଇନ ଭଲସେ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଗାଧି ଗୁଧା କରି ଆସିଲି। ଆଉ ଆଜି ନା ମୁଇଁ ଟିକେ ଲେଟ୍ରେ ଉଠଲି, କେନ୍ତା ଯେ ଶୁଇ ହେଇଗଲା। ନି ତ ମତେ ପୂଜା କରବାର୍ ଥିଲେ କେଁ ହେଲା ଯେ ଟକଟକି ଧରୁଥିସି, ଝୁମରା ନାଇଁ ଲାଗେ, ବହୁତ ଖୁସ୍ ଲାଗୁଥିସି। ଆଉ ମୁଇଁ କହୁଛେଁ, ମୁଇଁ ଯେନ୍ତା ଜାନିଛେ ସେନ୍ତି କରୁଛେଁ, ଆଉ ବେଶୀ କିଛି ତ ମୁଇଁ ନାଇଁ ଜାନି, ସେଟା ଆପଣମାନେ ବତାବେ। କିଛି ଭୁଲ ଭଡ଼କା ବି ହେଇଯାଏସି, କେନ୍ଟା ଆଗ ଦେବାର୍ କଥା କେନ୍ଟା ପଛେ ଦେଇଦେସି, କେନ୍ଟା ପଛେ ଦେବାର୍ କଥା ଆଗ ଦେଇଦେସି। ଆଉ ମୁଇଁ ନା ଜାଗର ବି ବହରେ ନି ପାରଲି, ସେ ଦୀପ ମନ୍ଥି କରି ପକାଲି। କେନ୍ତା ହେଲା ଯେ ସୋର୍ କରି ନି ପାରଲି ନ, ଭିତରେ ରହିଯାଇଥିଲା। ଆଉ ଦେଖୁନ୍, ଏଟା ମା ଲକ୍ଷ୍ମୀକେ ହଳଦୀ ପାଣି ଥି ଗୁଧେଇ ଦେଲି, ଗୁଧେଇ ଦେଲି ବୋଲସି ନ, ଧୁଇ ଧୁଆ ଦେଲି। ଆଉ ଏଇଟା ବସେଇ ଦେଲି। ଆର୍ ଓହ୍ନି ଯେନ୍ଟା ମା'ଙ୍କର୍, ସେଟା ଢାପି ପକାଲି, କଲସ୍ ବି ବସେଇଦେଲି। ଆଉ ଦୀପ ଜାଲବାର୍ ବାକି ଅଛେ। ତ ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍ କେନ୍ତା ଦଗଦଗା ଉଙ୍କିଆ ହେଇଯାଉଛି। ତ ଏଇଟା ଦେଖୁନ୍, ଦ୍ୱାରନୁ ପୂଜା କରିତେଲ୍, ବନ୍ଦାପନା କରିତେଲ୍ ଆସ୍ମି ଲକ୍ଷ୍ମୀ ମାକେ। ତ ମୁଇଁ ବେଶୀ କିଛି ନି ଜାନେ, ଯେନ୍ତି ଜାନ୍ସି ସେନ୍ତି କର୍ସି, ଆଉ ସବୁ ବର୍ଷ ଏନ୍ତା ହିଁ କର୍ସି। ଦେଖୁନ୍, ପହିଲା ତ ଚାଉଲ୍କେ ଦେଲି, ଫୁଲ୍ ଦେଲି, ସିନ୍ଦୁର ଦେଲି ଆଉ ଦୀପ ଜାଲିଲି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ଗୁଡ଼ିଆ ରାନୀ ଖୁଡ଼ଖୁଣିଆ ଏଇଟା ପଲେଇ ଆସୁଛେ। ହେତ୍କେ ତାର୍ ବାପାକେ ନେଇ ଆସ ବୋଇଲି, ତ ତାର୍ ବାପା ଉଠେଇ ନେଲେ। ସେ ଖାଲି ସେ ପୂଜା କରବାର୍ ଲାଗି, ଦେଖବାର୍ ଲାଗି ବ୍ୟସ୍ତ। ତ ଏଇଟା ଫ୍ରେଣ୍ଡ ଥିଲା ଭିଡ଼ିଓ ମାଣବସା ଗୁରୁବାରର। ଦେଖୁନ୍ ଏଇଟା। ତାରପରେ ଏଇଟା ବନ୍ଦାପନା କରତେ ଆନମି ବାଟେ ବାଟ ବାଟକେ ଟିକେ ଯେନ୍ ଲକ୍ଷ୍ମୀପାଦ ମନକେ ଚାଉଲ, ସିନ୍ଦୁର, ଫୁଲ ଦେଇ ଦେଇକରି ଜୁହାର କରି କରି। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ପହଞ୍ଚିଗଲି। ତ ଏଇଟା ଦେଖୁନ୍, ଫିର୍ ସାର୍ଟ ଲଗେଇ କରି ଫିର୍ ମୋର୍ ପାଖକେ ପଲେଇ ଆସିଲାନ। ଆଉ ଏନ୍ତା ମୁଇଁ ପୂଜା କରି ପକାସି। ଆଉ ଦେଖୁନ୍, ଏଇଟା ନିନି ଏଠାନେ ଫିର୍ ବସୁଛେ। ତାହାକେ ପଲା ବୋଲି କରି ବି କହି ନି ପାରେ, ସେ ଛୁଆ ଲୋକ୍, ସେ ତ ଭଗବାନ ସାଙ୍ଗେ ସମାନଟାଏ। ଆଉ କେନ୍ତା ଲାଗ୍ବା ଏଇ ଭିଡ଼ିଓ ଯେ କମେଣ୍ଟ ମାଧ୍ୟମରେ ବତାବେ, ମୋର୍ ମାଣବସା ଗୁରୁବାରର ପ୍ରଥମ ପାଲିର ଭିଡ଼ିଓ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ତିନି ଗୋଟି ଗୁଆ ହଳଦୀ ପାନି ଧୋଇ କରି ରଖ୍ଲି। ଆଉ ମୋର୍ ପାଖେ ଖଟଲି ନି ନା, ଗଛର୍ ନେନ କି ସେ ଯେନ୍ କାଣା ବୋଲସନ୍ ପିତଲର, ତ ସେଟା ମୁଇଁ ବେଲନା ପିଢ଼ାରେ ବସେଇ ଦେସି। ଆଉ ସାଧା ପିଢ଼ା ବି ଅଛେ, କିନ୍ତୁ ସେ ସାଧା ପିଢ଼ାଟା ସମସ୍ତେ ମୋର୍ ମା ହେଲେ ବସନ୍, ମୁଇଁ ବି ବସା ବସି କର୍ସି, ହେଥିର୍ଲାଗି ସେଥି ନାଇଁ କରେ, ବେଲନା ପିଢ଼ାରେ ବସେଇ ଦେସି। ଆଉ ଦେଖୁନ୍, ଏଇଟା ବେଲପତର୍, ଅଏଁଲା ପତର୍, ଧୁବଲଟା, ଫୁଲ୍ ଫୁଲା ଦେଇଦେଲି। ଫୁଲ୍ ବି ମୋର୍ ପାଖେ ନାଇଁ ଥିଲା ଭଲ୍ କରି, ମାଗି ଆଣିଥିଲି ଦୀପା ନିନି ଘରନୁ। ତ ଏଇଟା ଦେଖୁନ୍, ଆଉ କିଛି ଆଜି ପିଠାପଣା ନି କରିକି କ୍ଷୀରି ଖୁରା ନି ବନେଇ, ଖାଲି ଜଷ୍ଟ କଦଳୀ ଦୁଇଟା ଏଇଟା ଭୋଗ ଲଗାବାର୍ ଲାଗି। ତ ଆଉ ଗୋଟେ କଥା ଫ୍ରେଣ୍ଡ, ମୁଇଁ ପୂଜାପୂଜି କରି ସାରିଲି ଆଉ ନିନିର ବାପାକେ ଯେନ୍ ବନ୍ଦାପନା କଲି, ସେ ଭିଡ଼ିଓଟା ମୁଇଁ ନି କରିପାରି, କାଏଁ ଥିଲା ବେଲେ ତାକର୍ ବ୍ୟସ୍ତ ଥିଲା, ଜଲ୍ଦି ଯିବାର୍ ଲାଗି 7:30ରେ। ତ ମୁଇଁ ଚାହା ଟିକେ ବନେଇ ନି ଥେଇ, ତ ସେ ମତେ ରାଗୁଥିଲେ, ଏତ୍କି ଲେଟ୍ ହେଇଗଲା ନା ଚାହା ନି ବନାବାର୍ ବୋଲିକରି। ତ ଚାହା ଚୁଇ ବନେଇଦେଲି ଫେର୍, ଆଉ କିଛି ନାସ୍ତା ବି ନି କରିଦେଇ ପାରିଲିନ, ଦୁକାନରୁ ଟୋଷ୍ଟ ଗୁଟେ ଆଣିଦେଲି, ତ ଖାଇକରି ସେମାନେ ଗଲେ। ଆଉ ଏନ୍ତା ବନ୍ଦାପନା କରିଦେଲି, ତ ଭିଡ଼ିଓ ନି କରିନ, ଭିଡ଼ିଓ କଲେ ଆର୍ ଟିକେ ଲେଟ୍ ହେଇଯାଏସି, ତ ସେମାନେ ମତେ ରାଗି ଯାଉଥିଲେ ନ। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଲକ୍ଷ୍ମୀକେ ମାଣ ବସେଇ ସାରିଲାକେ ହେତ୍କେ ମହାପ୍ରଭୁକେ ଫଟୋ ଥିଲା ଯେନ୍ଟା ସେଟା ବି ପୂଜା କରି ଦଉଛେଁ। ଆଉ ସବୁଥର ଏକା ମୁଇଁ ଏନ୍ତା କର୍ସି, ମହାପ୍ରଭୁ ମନକେ ବି ପୂଜା କର୍ସି। ଏକଟିଆ ଖାଲି ମା ଲକ୍ଷ୍ମୀକେ ପୂଜା ନି କରେ, କରଲେ ଗୁଟେ ଲୋକକେ କରବ, ଗୁଟେ ଲୋକକେ ନେଇ କେଁ, ତ ସେନ୍ତି ଭଲିଆ କଥା। ଆଉ ବିଶ୍ୱାସ ଥିଲେ ସବୁ କିଛି ଏ, ଆଉ ନ ଜାଣି କଲି ଦୋଷ, ରକ୍ଷା କର ପୀତବାସ ଭଲିଆ କଥା ଏ। କିଛି କାଛି ଭୁଲ ଭଡ଼କା ବି ହେଇଯାଉଥିସି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଏନ୍ତା ଥିଲା ମୋର୍ ମାଣବସା ଗୁରୁବାର ମହାପ୍ରଭୁ ଫଟୋ, ଏଥିରେ ମହାପ୍ରଭୁ ପୂଜା। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, 9:30 ବାଜି ଯାଇଥିଲାନ। ତ ଏଇଟା ନିନିକେ ସେଣ୍ଟର ନେଇ ଦଉଛେଁ। ତ ଏଇଟା ନିନି ମାନେ ସମସ୍ତେ ହାଇସ୍କୁଲ ପଢ଼ି ଯାଉଛନ୍, ତ ଭିଡ଼ିଓ ଟିକେ ବନେଇ ପକଉଥିଲି। ଆଉ ମୋତେ ବି ସୁର୍ ଲାଗୁଥିଲା, କିନ୍ତୁ ଆମେ ହାଇସ୍କୁଲ ପଢ଼ିଲା ବେଲେ ଚାଲି ଚାଲି ଯାଉଥିଲୁ, ସାଇକେଲ ଥିନେ ଯାଉଥି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ନିନିକେ ନେଇ ଦଉଛେଁ ସେଣ୍ଟର। ସେଣ୍ଟର ପହଞ୍ଚିଗଲା। ତ କିଏ ନି ଆସିଥାଇ ତାଲି, 9:30 ହେଇଥିଲା ଆଜି।
ନି ଆସବା ତାଲି ଛୁଆମାନେ। ବସ୍ ସିଆଡ଼େ ବସ୍ ଯା।
ତ ଏଇଟା ଦେଖୁନ୍, ଦୁଇଟା ଛୁଆ ଆସିଥିଲେ, ତ ବସ୍ରେ ମାଇଠାନେ ବଇଲି ଆଉ ସିଧା ପଲେଇ ଆସିଲି। ଏଇଟା ଦେଖୁନ୍, ଗୌତିଆ ଘରେ ଯେନ୍ ସେ ମୋର୍ ଭାଇ ଘରେ ରହିସନ୍, ଗୁଞ୍ଜନ ଘରେ।
କେନେ ଗଲେ ଗା?
ତ ଏଇଟା ପଶିଲି ତାକର୍ ଘର୍ ଧନିଆ ପତର୍ ଆଉ ଆନବାର୍ ଲାଗି, ଖଟା ବନାମି ବୋଲିକରି।
କେନେ ଗଲ? କେ ଗଛ?
ତ ଏଇଟା ମୋର୍ ଭେବ ଦେଖୁନ୍ ରଖା ଥୁଆ କରୁଛନ୍।
ପୂଜା କରୁଛ?
ପୂଜା ତ ନି କରି, ମାଣବସା ଗୁରୁବାର ନି କରି, କେନ୍ଥିଲା ତାକର୍ ଧାନ ମଡ଼ାଲେ ବୁଧବାର ଦିନ ଟାଇମ୍ ନି ମିଲଲା। ତ ଦେଖୁନ୍, ଏଇଟା କାଣା ଏଇଟା ଗୋ ବଲଦାଲି ବାଲ୍କେ ଷ୍ଟିଲ୍ ସାମଗ୍ରୀ ଯେ ଏଇଟା ରଖି ପକଉଛେଁ ବୋଲଛନ୍।
ଇଟା ନନୀକେ ସେଣ୍ଟର ନେଇଥିଲି ଆର୍ ଇଟା ଧନିଆ ପତ୍ର ଟିକେ ଖଟା କରି ରାନ୍ଧନା।
ତ ଏଇଟା ତାକର୍ ସାଙ୍ଗେ କଥାବାର୍ତ୍ତା ହଉଥିଲି। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ତ ଆସଲି ଆଉ ଏଇଟା ଖଟା ବନେଇ ପକାଲି। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ କରସିନ, ଦେଖା ହେମାର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ସେଟା ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍। ବାହାର ଖଟା ଦେଲ ଦୁଲି ନି ରାନ୍ଧିନ।